So welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଲାଷ୍ଟ ବ୍ଲଗ୍ ଆମର ପଡ଼ିଥିଲା ଦାଦାଙ୍କର ଦେହ ଖରାପ, ତାପରେ ତା ବ୍ଲଗ୍ କିଛି ବି ସେମିତି ଆଉ ସୁଟ୍ ହେଇନି। ଦାଦା ଆସିଥିଲେ, ତାର ସବୁ କାମ ମୋ ଉପରେ ପଡୁଥିଲା, କାହିଁକିନା ବାବାଙ୍କର ଅଫିସ ଥିଲା, ଆପଣମାନେ ତ ଜାଣିଛନ୍ତି। ଦାଦାଙ୍କର ସେ ଯୋଉ ପେଟରେ ଯୋଉ ପାଇପ୍ ଲାଗିଥିଲା, ଯୋଉଥିରେ ୱେଷ୍ଟ ଯୋଉ ସବୁ ଯାଉଥିଲା, ତ ଦାଦା କୁଆଡେ ଯାଇପାରୁନଥିଲେ। ଭାଇକୁ ନେଇକି ଟ୍ୟୁସନ ଛାଡ଼ିବା ଆଣିବା, ବାବା ଗୋଟେ ଗୋଟେ ଦିନ ଛାଡ଼ି ଦଉଥିଲେ, ତାପରେ ମୁଁ ଯାଇକି ଆଣୁଥିଲି। ତାପରେ ପୁଣି ସବୁ କାମ ଯାହା ସବୁ ହେଲା। କାଲି କଣ କି ଦାଦାଙ୍କର 12:30 1 ବେଳୁ କଣ ସେ ପାଇପଟା କଢା ହେଇଗଲା, ହେଲେ ଷ୍ଟିଚ୍ ଖୋଲା ହେଇନି। ଷ୍ଟିଚ୍ ଯାଇକି ଆର ଥର୍ସଡେ ଆଡକୁ ବୋଧେ ଖୋଲା ହବ। ତ ସେଥିପାଇଁ ଯାହା ଦାଦାଙ୍କୁ ତ ଅବିକା ବି ଗାଡି ଦିଆ ହେଇକି ଛଡା ବି ହବନି, କାହିଁକିନା ଷ୍ଟିଚଟା ତ ଅଛି ନା। ତ ସେ କହୁଛନ୍ତି ମୁଁ ଯିବି, ଆମେ ଛାଡୁନୁ। ନା ନାଇଁ, କଣ ଷ୍ଟିଚ୍ ଫିଚ୍ ଖୋଲିଯିବ, କଣ ହବ, କାଇ ବେକାର, ଆଉ କେତେ ଦିନ, ଆଉ ତ 10-15 ଦିନ ଭିତରେ ତ ଖୋଲା ହେଇଯିବ। ତ ସେଥିପାଇଁ ସବୁ ଆଉ ବ୍ଲଗ୍ ହେଇପାରୁନି। ତ ଆଜି ହେଲା 14 ତାରିଖ, ଆଜି ହଁ ଆଜି ହେଲା 14 ତାରିଖ। ଟାଇମ୍ ଆସିକି ହେଲାଣି 9:16। ସକାଳୁ ଉଠି ଯାଇଥିଲି, ବସିକି ସେ ଭାଇକୁ ବସିକି ମ୍ୟାଥ୍ କରୁଥିଲେ, ଆପଣମାନଙ୍କୁ ଦେଖେଇବି ଆଗରେ ଭିଡ଼ିଓ ଦେଖେଇବି। ବସି ମ୍ୟାଥ୍ କରୁଥିଲେ, ତାର ଆଫ୍ଟର ବିଫୋର ବିଟୱିନ୍ ତାର ଜମା ସବୁ ହଉନି। ତ ଆଜି ସବୁ ପଣା ସଂକ୍ରାନ୍ତି, ଆଜି ବଢ଼ିଆ ବଢ଼ିଆ ସବୁ ଜିନିଷ ସବୁ ଆସିବାର ଅଛି। ତାପରେ ଆଜି ଘରେ ସବୁ ହବ, ତାପରେ ପୁଣି ବାହାରକୁ ବି ଯିବାର ଅଛି, ସବୁ ସୁଟିଂ ହବ। ତ ଆପଣମାନେ ବ୍ଲଗ୍ ଦେଖନ୍ତୁ, ଜାଣିପାରିବେ। ତାର ଏଠି ବସି ମ୍ୟାଥ୍ କରୁଛି, ମୁଁ ତାକୁ ବୁଝଉଛି। ବିଫୋରଟା ତାର ସବୁବେଳେ ଭୁଲ ହୁଏ, ବିଫୋର ନମ୍ବରଟା ଲେଖିବା ପାଇଁ ତାକୁ ବୁଝେଇଛି। ତ ମୁଁ ଦେଖିବି କ'ଣ ଲେଖିଛୁ, ଦେଖିବି। ତୁ କର, ସବୁ ଜାଗା କର, ସେ ପଢ଼ଉଛି। ଆଉ ବସି ଏଠି ପରିବା କାଟୁଛନ୍ତି। ଆଜି ହବ ସବୁ ଡାଲମା ହବ, କାହିଁକିନା ଆଜି ହେଲା ହନୁମାନ, ଆଜି କ'ଣ ପଣା ସଂକ୍ରାନ୍ତି। ତ ମାମା ସବୁ କଟାକଟି ଚାଲିଛି। ଆଉ ତ ଆପଣମାନେ ସବୁ ଦେଖିଲେ ପରିବା ଫରିବା ସବୁ କଟା ହଉଛି। ଭାଇକୁ ବି ପଢ଼ା ଚାଲିଥିଲା, ତ ବିଫୋର ନମ୍ବରଟା କ'ଣ ତାର ହଉନଥିଲା, ତ ତାକୁ ବସି ବୁଝଉଥିଲି ବିଫୋର ନମ୍ବରଟା କେମିତି କ'ଣ କଲେ ତ ଇଜି ହବ ତାକୁ। ତ ତାର ତ ଏବେ ସ୍କୁଲ ଛୁଟି ହେଇଯାଇଛି, ଆପଣମାନେ ତ ଜାଣିଥିବେ, ଅବିକା ସବୁ ଅର୍ଡ଼ର ଗଭର୍ଣ୍ଣମେଣ୍ଟ ଆସି ଛୁଟି ହେଇଯାଇଛି। ତ ତାକୁ ସକାଳେ ବସି ପଢ଼ଉଥିଲି, ସକାଳୁ ଉଠିକି ତାକୁ ଟିକେ ଦେଖିକି ତାପରେ ବି ବ୍ଲଗ୍ଟା ଆରମ୍ଭ କଲି। ଏବେ ଯିବା ଯାଇକି ବ୍ରସ୍ କରେ, ଇନ୍ସୁଲିନ୍ ବି ନିଆନି, 9:16 ପାଖାପାଖି ହେଲାଣି। ତ ଜେଜେଙ୍କର ଭର୍ତ୍ତି କରେ, ତାପରେ ଇନ୍ସୁଲିନ୍ଟା ମୁଁ ନେବି, ନେଇକି ଖାଇ ପିଇକି ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆଉ ମାମା ତାଙ୍କର ଏଠି ବସିକି ବିରି ବାହାର କରୁଛନ୍ତି, କ'ଣ ରାତିକି ଚକୁଳି ପିଠା ହବ। ରାତିରେ କ'ଣ କହୁଥିଲ ପଖାଳ ହବ ବୋଲି?
ନାଇଁ, ପଖାଳ ନାଇଁ, ଚକୁଳି।
ରାତିରେ ଚକୁଳି ପିଠା କ'ଣ ଅବିକା ବତୁରା ହେଇକି ରାତି ଭିତରେ ବଟା ହେଇକି ପିଠା ହେଇପାରିବ? ଘରେ ବାଟିବ। ଚାଲିଛି ସବୁ। ଆଉ ମୁଁ କ'ଣ ଖାଇବି? ମୋର ତ ଓଟ୍ସ ସରିଯାଇଛି।
ଚୁଡ଼ା ଖାଇଦେବୁ, ଛତୁଆ ଖାଇଦେବୁ।
ହଉ, ଆପଣମାନେ ଖାଇବା ପିଇବା ସରିଲା। ଆଜି ଆପଣମାନଙ୍କୁ ଖାଇବାଟା ଦେଖେଇ ପାରିନି, ସେଇ ଚୁଡ଼ା ଆଉ କଦଳୀ ସେମିତି ଖିଆ ହେଲା, କାହିଁକିନା ଓଟ୍ସ ସରିଯାଇଛି। ମାମା ମୋତେ କହିଥିଲେ ଯାଇକି ଆଣିବା ପାଇଁ, ତ ଟାଇମ୍ ହଉନି, ଯାଇକି ଆଣିପାରିଲିନି। ତାପରେ ପୁଣି ଟିକେ ଯାଇଥିଲି ବା ତଳେ କାମ ଥିଲା, ସେ ଭାଇଙ୍କର କ'ଣ ଟିକେ କାମ ଥିଲା, ତାଙ୍କୁ ନେଇକି ଯାଇଥିଲି। ତାପରେ ପୁଣି ଘର କାମ, ସିଆଡ଼େ ଯିବା ଆସିବା, ତାପରେ ପୁଣି ବ୍ଲଗ୍ଟା କରିବାକୁ ପଡ଼ୁଛି, କାହିଁକିନା ଘରେ ତ ଆପଣମାନେ ତ ଜାଣିଛନ୍ତି ଦାଦା କିଛି କରିପାରିବେନି, ତ ମୋତେ ଏସବୁ କରିବାକୁ ପଡ଼ୁଛି, ବ୍ଲଗ୍ଟା ବି ହେଉଛି। ତ ଏବେ ଖାଇବା ପିଇବା ସରିଲା, ଏବେ କ'ଣ ସବୁ କାମ ଚାଲିଛି ଚାଲନ୍ତୁ ଦେଖିବି। ଏଠି ବସିକି ବସିକି ମ୍ୟାଗି ଖାଉଛି। କେତେଟା ମ୍ୟାଗି ଖାଉଛୁ? ହଁ, ତିନିଟା ମ୍ୟାଗି ଏକେଲା। ଆଉ ତାର ଏଠି ଚାଲିଛି, ତାର କାର୍ଟୁନ ଚାଲିଛି। ପୁଣି କ'ଣ ଚେଞ୍ଜ କରିଦେଲାଣି। ହଁ, ଚିଙ୍କୁ ବଣ୍ଟି ଏଇଗୁଡ଼ା ଦେଖିବ ଖାଲି ବସି, ସେଇ ତାରି ଭଳିଆ ହବ। ଲେଖା ହେଇଛି ତଳେ ଚିକୁ ବଣ୍ଟି। ତାଙ୍କର ଏଠି ବସି ପାନ ସଜଡ଼ା ଚାଲିଛି, ପାନ ତାପରେ ଖିଆ ହବ। ସବୁ ଥୁଆ ହଉଛି, କେତେ ସମୟ କେତେଟା ଖିଆ ହବ। ପାନ ଖାଇବ? ରେଡ଼ି ହେଇକି ଥୁଆ ହେଇଗଲା। ଆଉ ଭଙ୍ଗା ଗୋଟେ ପାନ ଦୋକାନ ଖୋଲି ଦଉନ। କୋଉଠି ଖୋଲିବ? ମାମାଙ୍କର ସବୁ ପୋଛା ପୋଛି କାମ ସବୁ ଚାଲିଛି, ଯୋଉଟା ହେଲା ସବୁଦିନର ହୁଏ। ଏଠି ନମନ ଜାଣିଛନ୍ତି ଆଗରୁ କ'ଣ କରୁଥିଲେ? ଏସବୁ ଫୁଲ ସେ ଶୁଆଙ୍କ ଉପରେ ଦେଇକି ସଜେଇକି କହୁଥିଲେ ସେମାନେ ସବୁ ମରିଯାଇଛନ୍ତି, ତାଙ୍କୁ ପୂଜା କରୁଥିଲେ। ପାଗଳ ଥିଲା ଗୋଟେ ନମ୍ବର ୱାନ୍। ସବୁ କାମ ସରିଲା, ଏବେ ରୋଷେଇ ସବୁ କ'ଣ ହଉଛି ଚାଲନ୍ତୁ। ଆଜି ତ ଭେଜ୍ ଉପରେ ହିଁ ହବ, ତ ଆଜି କ'ଣ ସବୁ ସ୍ପେଶାଲ କ'ଣ ହଉଛି ଚାଲନ୍ତୁ ଦେଖିବେ। କ'ଣ କ'ଣ ହବ?
ଆଜି ଭାତ, ଡାଲି, ଆଳୁ ଚଟଣି, ଖଟା, ଶାଗ ଆଉ।
ଭାତ, ଡାଲି, ଆଳୁ ଚଟଣି, ଖଟା, ଶାଗ ସବୁ ରେଡି ହେଇକି ଥୁଆ ହେଇଗଲାଣି। ଶାଗ ବି କଟା ହେଇଯାଇଛି, ଆଳୁ ସିଝା ହେଇଛି। ଏଠି ସିମେଇ କ୍ଷୀରି କାହା ପାଇଁ ଗରମ ହଉଛି?
କୁନି ଖାଇବ।
କୁନି ଖାଇବ। ଏଠି ତେଲ ବସିଛି, ଏଠି ଗୁଡ଼ ଥୁଆ ହେଇଛି, ଆମ୍ବ କଟା ହେଇକି ଥୁଆ ହେଇଛି। ଏଠି ମାମା ଜିରା କାଟୁଛନ୍ତି। ଜିରା ପଡ଼ିଲା, ଏ ଶୁଖିଲା ଲଙ୍କା ପଡ଼ିନି, ପଡ଼ିଲା। ଆଳୁ ଚଟଣି ହବ ବୋଧେ। ଆଳୁ ଚଟଣି ହବ ୱିଦାଉଟ୍ ପିଆଜ ରସୁଣ। ୱିଦାଉଟ୍ ପିଆଜ ରସୁଣ ଆଜି ହବ, କାରଣ ସଂକ୍ରାନ୍ତି ଆମର ତ ପାଳନ ହେଇନଥାନ୍ତା, ହେଲେ ହଉଛି ଆଉ ବ୍ଲଗ୍ ପାଇଁ। ଆଉ ଚଟଣି ହେଇଗଲା। ଲଙ୍କାଗୁଣ୍ଡ ପଡ଼ିବନି? ଲଙ୍କାଗୁଣ୍ଡ ପଡ଼ିବନି, କାହିଁକିନା ସେ ନମୁ ଖାଉନି, ସେଥିପାଇଁ ପଡ଼ିବନି। ଆଉ ଶାଗ ସିଝା ହେଲାଣି, ଶାଗ ସିଝା, ଆଳୁ ଚଟଣି ସରିଲା, ଏବେ ଶାଗ ସିଝା ଚାଲିଛି। ତାପରେ ଆମ୍ବ ଖଟା ହବ।
ନେଲେ ମୁଁ ଜିରା ଗୁଣ୍ଡ ଭାଜିକି ରେଡି କରିବି।
ଆମ୍ବ ଖଟା ତାପରେ ହବ।
ହଁ, ଶାଗ।
ଆଉ ଇଏ ଡାଲମା?
ଡାଲମା ଖାଲି ବସିବ ରେଡି।
କଟା ହେଇକି ରେଡି ହେଇକି ଥୁଆ ହେଇଛି। ଭାବିବେନି ଏଇଟା ବି ପଡ଼ିବ, ଏଇଟା ଅଦା ଖାଲି ଇଏ କରାହେବା ପାଇଁ ଏଇଟା ଥୁଆ ହେଇଛି। ଆଉ ଏପଟେ ଜିରା ଭଜା ଅଛି, କ'ଣ ପାଇଁ? ଜିରା ମରିଚ ଗୁଣ୍ଡ, ଜିରା ମରିଚ ଗୁଣ୍ଡ ହବ। ଆଉ ଶାଗ ବି ସିଝେଇ କେତିକି ହେଇଗଲାଣି ଦେଖନ୍ତୁ। ଶାଗ ତ ଅବିକା ସିଝା ହେଇଗଲା, ଅଲଗା ତେଲରେ କ'ଣ ଜିରା ପଡ଼ିଛି, ସୋରିଷ ପଡ଼ିଛି, ଆଉ ଏଠି ଲଙ୍କା, ଶୁଖିଲା ଲଙ୍କା ଆମ ଛଡ଼ଉଛନ୍ତି। କ'ଣ ହବ ଏଇଟା? ଶାଗ ବଘରା। ଶାଗଟାକୁ ଇଏ କରାହବ, ଆଉ ପକା ହବ। ଶାଗଟା ପଡ଼ିଲା। ସଇଲା, ଅବିକା ଆମ୍ବ ଖଟା ହବ। ଜିରା ତ ପଇଲା ଯେମିତି ପଡ଼ିବା କଥା, କଞ୍ଚା ଆମ୍ବ ପଇଲା। ତାପରେ ସେଇଟା କ'ଣ? ଆମ୍ବ କଷିଆ ଅଦା ପଇଲା। ଆଉ ମୁଁ ଏଠି ମୋର ଅଙ୍ଗୁର ଖାଉଛି। ଆଉ ଗୁଡ଼ ପଡ଼ିବ, ଚିନି ପକାଇ କରାହଉନି ନା? ଚିନି ପଡ଼େ, ହେଲେ ଆମର ଗୁଡ଼ ପଡ଼ୁଛି, କାହିଁକିନା ଆମେ ବି ଖାଇବୁ, ଗୁଡ଼ଟା ଚଳିଯିବ ଟିକେ ଖାଇଲେ, ଚିନିଟା ଖାଇଲେ ହବନି। ଆଉ ଭଜା ହେଇକି ରେଡ଼ି ହେଇକି ଥୁଆ ହେଇଛି ଶାଗ, ଜିରା, ଆଳୁ ଚଟଣି। ଏଇଟା ହେଲା ସୁଜିଟା, ଏଇଟା କାଲି ହେଇଥିଲା, ଥୁଆ ହେଇଛି, ସେଇଟା ଖାଇବ। ରୋଷେଇ ଫୋଷେଇ ତ ସରିଗଲା। ଏବେ ଟିକେ ଯାଇଥିଲେ ବାହାରକୁ, ବିଜୁ ପଟ୍ଟନାୟକ ଛକ କାମ ଟିକେ ଥିଲା। ତ କ'ଣ ଟିକେ ଭାଇ ଭିଡ଼ିଓ ମାରିଛନ୍ତି, କାହିଁକିନା ମୁଁ ତ ଗାଧେଇନି। ତାପରେ ବି ଆମେ ମନ୍ଦିର ଭିତରକୁ ବି ଯାଇପାରିବୁନୁ, ଠାକୁରଙ୍କୁ ଛୁଆଁ ଛୁଇଁ କରିବୁନୁ, କାହିଁକିନା ଆମର ଜଣେ ମରିଯାଇଥିଲେ। ତ ସେଥିପାଇଁ ଭାଇ କ'ଣ ଟିକେ ଟିକେ ଭିଡ଼ିଓ ମାରିଛନ୍ତି, ଆପଣମାନେ ସେଇଟା ଟିକେ ଦେଖିଦିଅନ୍ତୁ। ତାପରେ ରାତିରେ ତ ଭିଡ଼ିଓଟା ଭଲ ଭାବରେ ହବ, ଗୋଟେ ଜାଗାକୁ ଯିବାର ଅଛି, ସେଠି ଭିଡ଼ିଓଟା ମରାହବ, ବଢ଼ିଆ ଭାବରେ ଭିଡ଼ିଓଟା ସେଟା ହବ, ତ ଟିକେ ଦେଖିଦିଅନ୍ତୁ। ତାପରେ ଆଉ ଟିକେ ପରେ ଯିବା ଗାଧେଇବା। ଯୋଉ ରେଟ୍ରେ ଗରମ, ମାନେ କଥାବାର୍ତ୍ତା ବି ମୁଁ କିଛି କହିପାରୁନି, ଏତେ ଜୋରସେ ଖରା ହଉଛି ଆଜି, ଜୋରେ, ବହୁତ ଜୋରେ ଖରା ହଉଛି।
ଭାଇ, ପକଡ଼ା ହଲ।
ତ ସରିଗଲା ସେ ଭିଡ଼ିଓ ତ ଆପଣମାନେ ଦେଖିଲେ ଟିକେ ନାକୁ କ'ଣ ହେଇଥିଲା। ଟିକେ ନାକୁ ଖରା ଯୋଉ ରେଟ୍ରେ ହଉଥିଲା, ଭିଡ଼ିଓ ବସି ସେଠି ଆଉ ଠିଆ ହେଇକି ବନେ। ରାତିରେ ତ ଭଲସେ ଆପଣ ଭିଡ଼ିଓ ହବ, ଆପଣମାନେ ଦେଖିବେ। ତାପରେ ପୁଣି ଦାଦା ମୋତେ କେତେଥର କହିଲେଣି, ସେ ତ ଯାଇପାରୁନାହାନ୍ତି। ସେ ସବୁ ମନ୍ଦିରର ଯୋଉ ସେଠି ସବୁ କାମ ହେଉଛି, ଆମର ଯୋଉ କହୁଥିଲେ ଆମର ଯୋଉ କ'ଣ ସେଟା କି ମନ୍ଦିର, ଶିବ ମହାଦେବଙ୍କ ମନ୍ଦିର ଯୋଉ ହବ, ତ ସେଗୁଡ଼ା ସେ ଯାଇପାରୁନାହାନ୍ତି। ସେ କହିଲେ ସବୁ ଭିଡ଼ିଓ ଆଣିକି ରଖିଥା, ଯେତେବେଳେ ପ୍ରତିଷ୍ଠା ହବ ସେତେବେଳେ ସବୁ ଭିଡ଼ିଓ ଗୁଡ଼ା ଏଡ଼ିଟ୍ ତୁ କରିକି, ଏଡ଼ିଟ୍ କରି ତାକୁ ଇଏ କଲେ ସେ ଭିଡ଼ିଓଟା ପକେଇବା, ଭଲ ଦେଖାଯିବ। ସେଇଠି ଗୋଟେ ଆମର ଇଏ ଲଗେଇକି, LED screen ଲଗେଇକି ଗୋଟେ ଇଏ କରିବେ। ମୁଁ ଯିବି ଯିବି ବୋଲି ଯାଇପାରୁନି। ତ ଆଜି ଯାଇଥିଲି ଯୋଉ ସେପଟେ ଗଲି, ମୁଁ କହିଲି ଖରାରେ ଆସିଛି ତ ଭିଡ଼ିଓଟା ମାରିଦେବି, କାମ କ'ଣ ଟିକେ ହଉଥିଲା ସେଟା ଆପଣମାନେ ଦେଖନ୍ତୁ। ଏବେ ତ ଗାଧୁଆ ସରିଲା, ଏବେ ଯିବା ଆଉ ଟିକେ ପରେ ଇନ୍ସୁଲିନ୍ ନେଇକି ତାପରେ ଖାଇବା। ଆଉ କାମ ସରିଲା, ଲେମନକୁ ଖାଇବାକୁ ଦେଇଦେଲି, ଇଞ୍ଜେକ୍ସନ ବି ନିଆଗଲା। ଏବେ ଚାଲନ୍ତୁ ଯିବା ଖାଇବା। ଭାଇ ବି ଗଲାଣି ଖାଇବା ପାଇଁ, ତ ମାମା ବି କହିଲାଣି ମୁଁ ବାଢ଼ି ଦଉଛି, ଖାଇଦିଅ, ମୋର ଟିକେ କାମ ସିଆଡ଼େ ଅଛି, ଡେରି ହବ ମୁଁ ଆସୁ ଆସୁ, ତମେ ଖାଇଦିଅ। ଚାଲନ୍ତୁ ଯିବା ଖାଇବା। ଖାଇବା ରେଡ଼ି, ଭାତ, ମୁଁ ଗଲା ପରେ ପଣସ ତରକାରୀ ହେଇଛି, ଆଉ ତାପରେ ଏଇଟା ଶାଗ ଭଜା, ଆଳୁ ଚଟଣି ଆଉ ଡାଲମା। ବାବା ତାଙ୍କର ସେଠି ବସିକି ଖାଉଛନ୍ତି, ମିଟୁ ଦା ଏଠି ଖାଉଛନ୍ତି। ଆମେ ବିଲେଇ ଖାଇବନି, ବିଲେଇ ଆସିବ। ଭାଇ ଭଉଣୀମାନେ, ଖାଇ ପିଇକି ଟିକେ ଶୁଆ ହେଇଯାଇଥିଲା। ଶୁଆ ମାନେ କ'ଣ କି ସେଇ 3:30 ବେଳକୁ ଶୋଇଲେ, କାହିଁକିନା ଭାଇର ଟ୍ୟୁସନ୍ 3ଟାରେ ଥିଲା। ବାବା ଛାଡ଼ିଲେ, ସେ ଗଲା ପରେ ହିଁ ଶୋଇହବ, ନହେଲେ ଖାଲି ଚବର ଚବର ହେଇ ମୁଣ୍ଡଟା ଖାଉଛି, ସେ କାଉଁ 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 ହବ, ଶୋଇ ତ ହବନି। ତ 3:30ରେ ଶୋଇଥିଲେ, ଅବିକା ନିଦ। ଅବିକା ମାମା କ'ଣ କି ବେଲ ପଣା କରିବେ, ସେମିତି ନର୍ମାଲ ହବ, କିଛି ଏତେ ମାନେ ଇଏ ହବନି। ରାତିରେ ଯୋଉଟା ବାବା ନେଇକି ଆସିବେ ସେଟା ପୁରା ବଢ଼ିଆ ସେରେ ହେଇଥିବ, ସେଟା ମୁଁ ଆପଣମାନଙ୍କୁ ଦେଖିବି। ସେଟା ବେଲରେ ହେଇନଥିବ, ସେଟା ସବୁ କ୍ଷୀର ଛେନା ଆଉ ଇଏ ପଡ଼ିକି ହେଇଥିବ। ତ ଚାଲନ୍ତୁ ଦେଖି କେମିତି ବେଲପଣା ସବୁ ତିଆରି ହେଉଛି। ମାମା ଏବେ ବସିଗଲେ, ବେଲ ଫଟେଇ ସାରିଲେଣି। କହିଲେ ରୁହ ଟିକେ ଭିଡ଼ିଓ କରୁଛୁ, କହିଲେ ରହିଯା ମୁଁ ଦେଖୁଛି ବା ଦେଖୁଛୁ। ଆଉ ସେ ରହିଲା, ଭିଡ଼ିଓଟା ତ କରିପାରିଲିନି ନା, ଫଟେଇଲା।
ଆଉ ଗୋଟେ ଫଟା ଅଛି।
ଆଉ ଗୋଟେ ପୁଣି ଫଟା ଅଛି, ଦେଖିବେ କେମିତି ଅଛି। ସଡ଼ିଯାଇଛି, ଯେତିକି ସଡ଼ିଯାଇଛି ତାକୁ ଫୋପାଡ଼ି ଦିଅ। ଡଷ୍ଟବିନରେ ଫୋପାଡ଼ି ଦିଅ, ତାକୁ ସେଟା ବନାଅ। ଏବେ ବେଲ କୋରା ହେଉଛି, ଏବେ ପାଣିରେ ପଡ଼ୁଛି, ସେତିକି ଯେ ପାର୍ଟ ପୁରା ଅସନା ହେଇଯାଇଛି, ମାନେ ସଡ଼ିଯାଇଛି, ଫୋପଡ଼ା ହବ। ଏଟା କୋରା ହେଇକି ଚାଲିଛି, ମାମା କରୁଛନ୍ତି। ଆଉ ଯାହା କହୁଛ ଜୋରେ ଟିକେ କୁହ, ଶୁଭାଯାଉ।
ବିଜୁଳି ଆସିବ, କେତେ ବେଲ ହେଇଥିବ।
ମାଗିଲନି।
ଆଣ୍ଟି ଘରେ।
ଆଣ୍ଟି ଘରେ କୋଉଠି ଆଉ ଗଛ ଅଛି କି? ଆଣ୍ଟି ଘରେ ହବ?
ହଁ, ତାଙ୍କର ହେଇଥିବ।
ତାଙ୍କର ସେପଟ ଗଛଟା ସେପଟ ଜାଗାରେ କୋଉଠି ଆଉ ହଉଛି?
ସିଏ ହଉଛି ନା, ହେଇଥିଲା ବେଲ କେତେ ହେଇଥିଲା।
ଦେଖୁଥିବେ ତ ପାଗଟା ବଢ଼ିଆ ମସ୍ତ ହେଇଛି, ହେଲେ ପବନଟା ଯୋଉ ହଉଛି ପୁରା ଗରମ ପବନ ହଉଛି। ମାନେ ଯୋଉ ରେଟ୍ରେ ଗରମ ଆଜି ହଉଛି, ଏବେ 5ଟା ହେଇଗଲାଣି, ଏଡ଼େ ଜୋରସରେ ଗରମ ଲାଗୁଛି। ଚକୁଡ଼ା ହେଲା ହେଲା। ରାତିରେ ଯୋଉଟା ଆସିବ ବାବା ଯୋଉଟା ଆଣିବେ ସେଥିରେ ତ ବେଲ ପଡ଼ିନଥାଏ, ଖାଲି କ୍ଷୀର ଇଏରେ ସବୁ ହବ। ଚକୁଡ଼ା ଚାଲିଛି। ପୁଣି ଆଉ ଗୋଟେ ଫଟୋ, ଆଉ ଗୋଟେ ଏକାଥରେ ଫଟେଇ ଦେଇକି ଏକାଥରେ ଚକୁଡ଼ିଲନି।
ଚକୁଡ଼ା ଅସନା ପକେଇଦେବେ।
ଅସନାଟା ଫୋପାଡ଼ି ଦେଲା ପରେ କରିବ। ବେଳୁ ମାମା ଆଉ ଗୋଟେ ବି ଫଟେଇ ଦେଲେଣି, ଏଇଟା ଟିକେ ଭଲ ଅଛି କହୁଛନ୍ତି, ତା ଅପେକ୍ଷା ଏଇଟା ଭଲ ଅଛି। ଭଲ ଅଛି ଅପେକ୍ଷା ଏଟା ବି ଇଏ ହେଉଛି। ମୁଁ ଯଦି କ୍ୟାମେରା ଧରିଛି ସିନା, ପଛପଟୁ ମୁଁ ଯୋଉ ରେଟ୍ରେ ଝାଳ ବାହାରୁଛି, ମୋ ଜୀବନ ଛାଡ଼ି ଯାଉଛି।
ଗରମ ଲାଗୁଛି ନା?
ମୁଁ ଗରମ ତ ସେମିତିରେ ସମ୍ଭାଳି ପାରେନି। କାଜୁ କିସମିସ୍ ଖାଇବା ଲୋକ ନା। ପକା ଚିନି କାଇଁ ପକଉ? ଚିନି ନ ପକେଇଲେ ହବନି?
ନା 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 ନା, ବେଲ ପଣା ନା।
ତମେ ଚିନିରେ ଖାଲି ଜନ୍ଦା, ଆର ଜନ୍ମରେ ଜନ୍ଦା ଥିଲ। ପକେଇ ଢାଳି ଦଉନୁ, ଢାଳି ଦେ, କଣ ଯାଉଛି? ସବୁ ପିଇ ଦେଇକି ଶୋଇବେ। ଏବେ ଗୋଲମରିଚ ଗୁଣ୍ଡ ପଡ଼ିବ। ଫାଷ୍ଟ ଚିନି ପଡ଼ିଗଲା। କମ୍ ପକା, ରାଗ ଲାଗିବ। ପଣା ସରିଲେ ଏଠି ଜେଜେଙ୍କ ପାଇଁ ଭଜା ବସିଛି। ଆଉ ଏଠି ଥରେ କଣ ବସିଛି? ସେଥିରେ ମଟର ସିଝା ହଉଛି, ମଟର ତରକାରୀ କେମିତି? ମଟର ସିଝା ହଉଛି। ଆଉ ଏଠି ଆଣ ବଟା ଯେ ସବୁ ସକାଳେ ଦେଖେଇଥିଲି, ଆଣ ବଟା ହଉଛି। ଆମର ତ ଘରେ ବଟା ହେଇଯାଉଛି, ଆଉ କିଛି ଅଲଗା କାମ ହେଲେ ବାହାରେ ବଟା ହଉଛି। ଇଏ କଣ ଏମିତି ଆବାଜ ହଉଛି? ମାଲୋ, ଫାଟିବ ଯେମିତି ବମ୍ ଭଳି। ପହଞ୍ଚିଗଲା। କଣ କରୁଥିଲୁ ଲେମନ ପାଖରେ ଯାଇକି? ଲେମନ ମୁତିଥିଲା, ତୁ ପାଣି ଢାଳୁଥିଲୁ। ଲେମନ ସହିତ ରହିଯାଉନୁ ତା ଘରେ। କଣ କଣ ପଢିକି ଆଇଲୁ କହିଲୁ?
ଏଇ ଯୋଉ ରୋମାନ ନମ୍ବର କନଭର୍ଟ 49ରେ ଶିଖେଇଦେଲି।
ଶିଖେଇଦେଲୁ। ଆଉ ମୋର ଯୋଉ ବିଫୋର ଦେଇଥିଲି, ସେଟା ଅଧା ହେଇକି ଅଛି। ଆଇସ୍କ୍ରିମ ବି ସେମିତି ଅଧା ହେଇକି। କ'ଣ କରିଥାନ୍ତୁ?
ଆଇସ୍କ୍ରିମକୁ ବନାଇଦେଲି।
ଆଇସ୍କ୍ରିମ ବନେଇବୁ ମାନେ ଅବେ କରିଦେବୁ ଅବେ ସାଙ୍ଗେ ସାଙ୍ଗେ ମାନେ ଆଇସ୍କ୍ରିମ ଠିକ କରିବୁ ତ? ରହ ଟିକେ, କରିକି ଦବୁ ବେଲପଣା। ତୁ କ'ଣ ଦୋକାନ ଖୋଲିଛୁ? ପାଠ ବସି ଆସିକି ପାଠ ପଢିଥାନ୍ତା, ଅବିକା ବେଲପଣା ବାହାର କରିବ। କହୁଛି ଦେ ମୁଁ ବାହାର ପଡ଼ିବ, କାଚ ଗ୍ଲାସ ଭାଙ୍ଗିବ। ଟିକେ ନାକୁ ଦେ, ମୁଁ ବେଶୀ ପିଇବିନି, ମୋ ଇଚ୍ଛା ନାହିଁ। ଆଉ ଟିକେ, ଆଉ ଗୋଟେ ଗ୍ଲାସ। ଦେଖିଲେ ତ, ସେ ବେଲପଣା ବାହାର କରିଦେଲା, ତାକୁ ପାଟିରେ ମାଇଲେ, କହୁଛି ଛି, ଏଗୁଡ଼ା ସବୁ କିଏ ପିଏ, ମୋ ମୁହଁ ଫାଟିଯିବ, ମୋ ମୁହଁ ଇଏ ହେଇଯିବ। ତ ଅବିକା ଦିଦି କଲ୍ ମାରିଥିଲେ, ସେ କ'ଣ ଆଜି ଆସିବାର ଅଛି, ତ ତାକୁ ଯିବା ଏବେ ନେଇ ଆସିବା। ସେ କମ୍ପ୍ୟୁଟର କ୍ଲାସ୍ ଅଛି, ତ କମ୍ପ୍ୟୁଟର କ୍ଲାସ୍ରୁ ନେଇ ଆସିବା, ତାକୁ ଆଣିକି ଛାଡ଼ି ଦେଇକି ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଆପଣ ଦିଦି ଆସିକି ପହଞ୍ଚିଗଲା। ମୁଁ ତ ପୁରା ଗାଧେଇକି ମାନେ କୋଉ ରେଟ୍ରେ ଦେଖନ୍ତୁ କେମିତି ଝାଳରେ ଗାଧେଇ ପଡ଼ିଲିଣି। ଅବିକା ଟାଇମ୍ ହେଇଛି କେତେଟା ରୁହନ୍ତୁ କହୁଛି, 6ଟା ବାଜିଛି। ଅବିକା ଯିବି ଗାଧେଇବି, ତାପରେ 6:30 ପର୍ଯ୍ୟନ୍ତ ଏସି ରୁମ୍ରେ ରହିବି। ସିଏ ଆସିବ, ମୋତେ ଫୋନ୍ ମାଇଲେ ଏସି ରୁମ୍ରୁ ବାହାରିବି, ସିଧା ଯିବି ସେଠୁ, ସେଠୁ ପୁଣି ଆସିକି ପୁଣି ଏସି ରୁମ୍ରେ ଡାଇରେକ୍ଟ ବସିବି। କାହିଁକିନା ମୋର ସେମିତିରେ ବି ଥାଇରଏଡ଼ ଅଛି, ତ ମୁଁ ଦିନକୁ 2 ଥର ଗାଧେଇଲେ ଥାଇରଏଡ଼ର କୋଉ ଲେବୁଲ୍ ଆସିବ ଆପଣମାନେ ତ ଜାଣିଛନ୍ତି। ତ ମୁଁ ସମ୍ଭାଳି ପାରୁନି, ମାନେ ଆପଣମାନଙ୍କ ସହିତ କଥା ହେଉଛି, ଦେଖନ୍ତୁ କୋଉ ରେଟ୍ରେ ଇଏ ହେଲାଣି। ସାର୍ ପୁଣି ଫୋନ୍ ଗୀତ ବାଜିବ, ମୋତେ ଭିଡ଼ିଓ ବନ୍ଦ କରିବାକୁ ପଡ଼ିବ, ନହେଲେ କପିରାଇଟ୍ କ୍ଲେମ୍ ଆସିବ। କଥା ସରିଲା, ଏବେ ଟିକେ ଉପରକୁ ଆସିଛି, କାହିଁକିନା ଭାଇ ଦାଦା ବି କ'ଣ ଆଜି ଉପରକୁ ଆସିଛନ୍ତି। ଟିକେ ବୁଲି ଦେଇକି ଯିବା। ଏସି ବି ବନ୍ଦ ହେଇଗଲାଣି, ଏସି ଭିତରେ ପଶି ହବନି, ଏବେ ସୁଧା ଶୁଣିବି ନହେଲେ। ବିଲେଇ ତାର ସାଇକେଲ ଚଲାଉଛି, ମାମା ମାମୁନ ଦିଦି ଗପୁଛନ୍ତି। ତୋ ସାଇକେଲ ଠିକ ହେଲା? ତୋ ସାଇକେଲ ଠିକ ହେଲା? ପମ୍ପ ପୁରେଇ ଦେବି କ'ଣ? ଟାୟାର ଇଏ ଟ୍ୟୁବ୍ ପଞ୍ଚର ହେଇଯାଇଛି, ପମ୍ପ ପୁରେଇ ଦେଲେ ହେଇନି। ତୁ ଜାଣିଛୁ ବେଶୀ ଆଉ।
ତୁ କେମିତି ଜାଣିଲୁ କହ, ଟ୍ୟୁବ୍ ପଞ୍ଚର କୋଉଠି?
ଆଉ ଏଠି ଦାଦା ସେଠି ବସୁଛନ୍ତି। ତମେ କେମିତି ଉପରକୁ ଆଇଲ? ତମ ଷ୍ଟିଚ୍ ଖୋଲା ହେଇନି।
ମୁଁ ତାଙ୍କୁ ନେଇକି ଆଇଲି ବା, ତାଙ୍କ ହାତ ଧରି।
ହଁ, ଧରି ଧରି କାଖିକି ଆଣିଥିବୁ।
ହାତ ଧରି।
ବସି ବେଲପଣା ପିଉଛୁ, କେମିତି ଲାଗୁଛି ବେଲପଣା? ସୁଧୁ ଫାଲତୁ ଲାଗୁଥିବ।
ନା, ଭଲ ଲାଗୁଛି।
ଭଲ।
ମିଠା ହେଇଛି, ଭଲ ଲାଗୁଛି।
ଆଉ ଇଏ ତ ବେଲପଣା ପିଇବନି, ଆଉ ଆର ଚାଲିଛି। ଆଉ କଣ ଏଟା ନିଞ୍ଜା ହାତୋଡ଼ି? ନିଞ୍ଜା ହାତୋଡ଼ି ଦେଖୁଛି। ମତେ କହୁଥିଲା କି ନିଞ୍ଜା ହାତୋଡ଼ି ତୁ ଦେଖୁ, ଆମେ ଦେଖି ଦେଖି ପାଗଳ ହେଇଗଲା। ବସି ବେଲପଣା ମାମା ବହୁତ କହିଲା ପରେ ଯାଇକି ପିଇଲା। ପାଟିରେ ଟିକେ ମାରିକି ଦେଖନ୍ତୁ ତା ମୁହଁଟା କେମିତି ହେଇଯାଉଛି। ପାଟିରେ ଟିକେ ପିଇ ଦେଖ, ପାଟିରେ ପୁରୀ।
ପି ପି, ଭଲ ଲାଗୁଛି, ପି ଦେ।
ତୁ ଏଥର
ଢାଳି ଦେଖିବ ମୋର ଢାଳ।
ଦେଖି।
ଆପଣ ମାନେ ଏସି ତ ଲଗେଇବାକୁ ଦେଲେ, ଅବିକା ଏସି ଟିକେ ଲାଗିଛି। ଜେଜେ ଆସି ଅବିକା ବସିବେ, କାରଣ ଏସି ଜେଜେ ଯେତିକି ଲଗାଉଛନ୍ତି, ଅବିକା ମତେ ଲଗେଇବାକୁ ଗଲେ ପାଟି କରୁଛନ୍ତି, କହୁଛନ୍ତି, ଏତେ ଏସି କାହିଁ ଲଗାଉଛୁ? ଆମର ବିଲ୍ ମାନେ ବିଶ୍ୱାସ କରିବେନି, ଖାଲି ଆମ ଘର ଉପର ତଳ ସବୁ ରେଣ୍ଟ ଲାଗି ଆମ ଘର ଖାଲି ଖରାଦିନ ମତେ 10,000 ଟଙ୍କା ଖାଲି ବିଲ୍ ପଳେଇ ଆସେ ମାସକୁ, 10,000 ଟଙ୍କା ପାଖାପାଖି। ଆପଣ କେତେବେଳେ ବିଲ୍, ଇଲେକ୍ଟ୍ରିକ୍ ବିଲ୍ ଇଏ ଦେଖିବେ, ଏବେ ଯୋଉ ଇଲେକ୍ଟ୍ରିକ୍ ବିଲ୍ ଆସେ ଦେଖିବେ 8-9 ହଜାରରୁ କମ୍ ଆସିନଥିବ, 10,000 ପାଖାପାଖି। ଥରେ ତ ଶୁଣିଥିଲା 12,000 ପାଖାପାଖି। ଜେଜେ କହୁଛନ୍ତି ହଁ ପଇସା ଦିଆହବ, କ'ଣ ଅଛି, ଲଗା ଏସି ଲଗା। ତ ଅବିକା ଟିକେ ଏସି ରୁମ୍ରେ ବସିଛି, ହେଲେ ବି ଦେଖୁଛି କୋଉ ରେଟ୍ରେ ଝାଳ ବି ବୋହୁଛି। ତ ଅବିକା ଯିବା ଟିକେ, ଯୋଉ ଯିବା କହୁଛି ଆପଣମାନଙ୍କୁ, ଯୋଉ କହୁଥିଲେ ଯିବା ବୋଲି, ତ ସେ ରୋହିତ ଆସିବ ଏବେ, ମୋତେ କଲ୍ ମାରିବ, କହିଥିଲା ମୁଁ ରେଡି ହେଇକି ଥା, ରେଡି ହେଇଗଲାଣି। ଏବେ ଯିବା ସେଠି ଭିଡ଼ିଓ ଫିଡ଼ିଓ ମାରିକି ଆସିଲା ପରେ ଆପଣମାନଙ୍କୁ ଦେଖିବେ, ବାବା ଯୋଉ ଆଣିଥିବେ, ଯୋଉ ପଣା ଆଣିଥିବେ, ସେଗୁଡ଼ା ସବୁ ଦେଖିବେ। ସେଠି ବି ଭିଡ଼ିଓ କିଛି ସୁଟ୍ କରିଥିବେ, ଆପଣମାନେ ଦେଖିବେ। ଆଉ ତ ଏବେ ଚାଲନ୍ତୁ ଯିବା ଆଉ।
ଆସି ପହଞ୍ଚୁ ପହଞ୍ଚୁ ଟିକେ ଲେଟ୍ ହେଇଗଲା, ତ ଲାଷ୍ଟ ଭିଡ଼ିଓ ବି ମାରି ହେଲାନି। ତାପରେ ବାବା ଯେଉଁ ପଣା ଆଣିଥିଲେ, କ'ଣ ଟିକେ ନାକୁ ଆଣିଥିଲେ, ତ ଭାଇ ଦିଦି ବି ଆସିଥିଲେ, ସେ ସବୁ ପିଇ ଦେଇଥିଲେ। ତ ମୁଁ ଆଉ ସେଇଟା ଆପଣମାନଙ୍କୁ ଭିଡ଼ିଓ ବି ଦେଖେଇ ପାଇଲିନି। ତ ସେଗୁଡ଼ା ସବୁ କାମ ସିଆଡ଼ୁ ସାରିକି ଆସୁ ଆସୁ ହେଇଯାଇଥିଲା 10ଟା ପାଖାପାଖି। ତାପରେ ପୁଣି ଘରେ ଖାଉ ଖାଉ 11ଟା ବି ହେଇଗଲା। ତ ସେଥିପାଇଁ ଲାଷ୍ଟ ଭିଡ଼ିଓ ମାରିନଥିଲି। କାଲି ଏଡ଼ିଟିଂ କଲେ ମୁଁ ଲାଷ୍ଟ ଭିଡ଼ିଓଟା ଆଗ ସବୁ ଏଡ଼ିଟିଂ ସରିଲା ପରେ ହିଁ ମାରେ। କୋଉଠି କ'ଣ ଭୁଲ ଥିବ ଆପଣଙ୍କୁ ଲାଷ୍ଟରେ କହିଦେବି। ତ ଆଜି ପାଇଁ ଏତିକି। ଆଜି ବ୍ଲଗ୍ଟିକୁ ଏଇଠି ଏଣ୍ଡ କରି ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ବ୍ଲଗ୍ଟି ଟିକେ ବି ଭଲ ଲାଗିଥିବ ତ ଜାଣିଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ କମେଣ୍ଟ କରି ନିଶ୍ଚୟ କହିବେ ବ୍ଲଗ୍ଟି କେମିତି ଲାଗିଲା। ଆଜି ପାଇଁ ଏତିକି। See you in the next.